ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ଗ୍ରାମର ଶହୀଦ ଯବାନ ପ୍ରକାଶ ଚନ୍ଦ୍ର ଶିଅଳଙ୍କ ପରିବାର ସହ ପ୍ରଥମାଷ୍ଟମୀ ପାଳି ଚର୍ଚ୍ଚାରେ ସୋର ବିଧାୟକ ପର୍ଶୁରାମ ଧଡ଼ା। ଗତ ନଭେମ୍ବର 7 ତାରିଖ ଦିନ ଛତିଶଗଡ଼ରେ ମାଓବାଦୀଙ୍କ ଆଇଇଡି ବିସ୍ଫୋରଣରେ ବାହାନଗା ବ୍ଲକ ଗୋପାଳପୁର ଗ୍ରାମର କରୁଣାକର ଶିଅଳଙ୍କ ପୁଅ ପ୍ରକାଶ ଚନ୍ଦ୍ର ଶିଅଳ ଦେଶ ପାଇଁ ଶହୀଦ ହୋଇଯାଇଥିଲେ। ପ୍ରକାଶଙ୍କ ଶହୀଦ ହେବା ପରେ ପ୍ରକାଶଙ୍କୁ ହରାଇ ନିଜ ସ୍ତ୍ରୀ, ଦୁଇ ପୁଅ ଏବଂ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଏପରି ସ୍ଥଳରେ ଶହୀଦ ପରିବାରଙ୍କ ମଧ୍ୟରେ ହସ ଫୁଟାଇବା ପାଇଁ ସୋର ବିଧାୟକ ପର୍ଶୁରାମ ଧଡ଼ା ଆଜି ପ୍ରଥମାଷ୍ଟମୀରେ ଶହୀଦ ପ୍ରକାଶଙ୍କ ଘରେ ପହଞ୍ଚିଥିଲେ। ପରିବାରଙ୍କ ଲୋକଙ୍କ ସୁଖ ଦୁଃଖ ମଧ୍ୟ ବୁଝିଥିଲେ। ପରେ ବାପାଙ୍କୁ ହରାଇଥିବା ଦୁଇ ପୁଅଙ୍କ କଅଁଳ ଓଠରେ ହସ ଫୁଟାଇବା ପାଇଁ କୋଳାଇ ନେଇ ମିଠା ଖୁଆଇଥିଲେ। ଆଜି ପ୍ରଥମାଷ୍ଟମୀ ଥିବାରୁ ଶହୀଦ ଯବାନ ପ୍ରକାଶଙ୍କ ଦୁଇ ପୁଅକୁ ନୂତନ ସାର୍ଟ ପ୍ୟାଣ୍ଟ ପିନ୍ଧାଇ ପଢ଼ୁଆଁ କରିବା ସହ ଶହୀଦଙ୍କ ପତ୍ନୀ ତିଲୋତ୍ତମାକୁ ମଧ୍ୟ ନୂତନ ଶାଢ଼ୀ ଦେଇ ପଢ଼ୁଆଁ କରିଥିଲେ। ପିଲାଙ୍କ ଓଠରେ ହସ ଫୁଟାଇବା ପାଇଁ ବିଧାୟକଙ୍କ ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯିବ ସହ ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି। ଆଜି ବିଧାୟକ ଶ୍ରୀ ଧଡ଼ାଙ୍କ ସହ ଗୋପାଳପୁର ସମିତି ସଭ୍ୟ ଯୋଗେଶ ଚନ୍ଦ୍ର ପତି, ଯୁବନେତା ସୁମନ୍ତ ନାୟକ, ବିଜେଡି ମହିଳା ନେତ୍ରୀ ସବିତା ଅଗସ୍ତି, ଗଣେଶ ପଣ୍ଡାଙ୍କ ସହ 5ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଉପସ୍ଥିତ ଥିଲେ।